ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ମୁଁ ଏବେ ଅଛି ଆମ ଘର ପାଖର ରାସ୍ତାରେ। ଆମ ଘରଟା ସେଠି ଦେଖିବେ, ଚେଞ୍ଜ କରିବ। ଆମ ଘରଟା ଦେଖିପାରୁଥିବେ ସେଠି। ଆଉ ଏଠି ହେଉଛି ଆମ ଗୁଡ଼ି ଘର, ସେଠି ହେଉଛି ଆଉ ଦାଦା, ଆଉ ଜଣେ ଦାଦା ଘର। ଏଠି ହେଉଛି ସୋମେଶ ଘର। ହଁ, ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ ବର୍ଷା ହେଇଛି। କିଛି ସମୟ ପୂର୍ବରୁ ବର୍ଷା ହେଇଛି। ବର୍ଷା ହେଇକି କେମିତି ଚାରିଆଡ଼େ ପାଣି ହେଇଯାଇଛି ଦେଖିପାରୁଥିବେ ଆପଣମାନେ, ଜଳମଗ୍ନ ହେଇଯାଇଛି। ଆଉ ରାସ୍ତା ଗୁଡ଼ିକ କେମିତି ହେଇଛି ଦେଖିପାରୁଥିବେ। ପୁଣି ଆଉ ଟିକେ ଆଗକୁ ଆସନ୍ତୁ, ଦେଖିବେ ଏଠି ବି କେମିତି ପାଣି ହେଇଯାଇଛି ଦେଖିପାରୁଥିବେ ଆପଣମାନେ। ଆଉ ଆଗରେ ବି ବହୁତ ସାରା ପାଣି ଜମିଛି ରାସ୍ତାରେ। ଆଉ ଆଜି ହାଟ ବାରି, ଲୋକମାନେ ଯିବା ଆସିବା ବହୁତ ଅଛି, ସେଥିଲାଗି ଟିକେ ଅସୁବିଧା ହେଉଛି। ଆଉ ଆମେମାନେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆମେ ଯିବୁ ସେ ବିଲ ଆଡ଼େ, ବର୍ତ୍ତମାନ ଦେଖିବୁ କେତେ କାଦୁଅ ପାଣି ଜମିଛି। ଆଉ ତ୍ରିନାଥ ମନ୍ଦିର ଆଡ଼େ ଯିବୁ। ପ୍ରଥମେ ଆସନ୍ତୁ ଯିବା ତ୍ରିନାଥ ମନ୍ଦିର ଆଡ଼େ, ଦେଖିବା କେମିତି ବର୍ଷା ପାଣି ଜମିଛି ମନ୍ଦିର ପାଖରେ କି ନାହିଁ। ବର୍ତ୍ତମାନ ଆମେ ଯିବା ଆଉ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ। ସେ ପୁରୁଣା ତ୍ରିନାଥ ମନ୍ଦିର ଥିଲା। ଦେଖନ୍ତୁ କେତେ ପାଣି ଜମି ଯାଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ପାଣି ଜମି ଯାଇଛି ପୁରୁଣା ମନ୍ଦିର ପାଖରେ, ପୁରା ଜଳମଗ୍ନ ହେଇଯାଇଛି। ଦେଖନ୍ତୁ, ସବୁଆଡ଼େ ପାଣି ହେଇଯାଇଛି। ଆଉ ସେଠି ଦେଖନ୍ତୁ ରାସ୍ତାରେ ପାଣି ଜମିଛି। ଆଉ କିଛି ଲୋକ ଆସୁଛନ୍ତି, ଗାଁ ଲୋକ ହାଟକୁ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ ପାପୁନ ବାହାରି ଯାଉଛି ହାଟକୁ, ଆଉ ତା ସହିତ ଇଏ ବଣ୍ଟି ଆଉ ତା ବଡ଼ ଭାଇ ଆଇଛନ୍ତି, ବୁଲାବୁଲି କରୁଛନ୍ତି। ଆଜି ଖେଳିବାକୁ ଯାଇନି କି ବଣ୍ଟି?
ନା, ଆଜି ଖେଳା ହଉନି, ବର୍ଷା କାଦୁଅ ହେଇଯାଇଛି, କିଏ ଯିବ?
ଆଉ
ଖାଲି ସାଇକେଲ ବୁଲିବା ରାଇଡର ଆମେ।
ହଉ, ଆଉ ଚାଲନ୍ତୁ ଯିବା। ଆଉ ଏଇ ଯେଉଁ ଘରଟି ହେଇଥିଲା ଯଜ୍ଞ ବେଳେ, ସେଇଟା ଆପଣଙ୍କୁ ଆମ କ୍ୟାମେରା ପର୍ସନ୍ ଦେଖେଇବେ କ୍ୟାମେରା, ମୁଁ ଆପଣଙ୍କୁ ମାନଙ୍କୁ ବର୍ଣ୍ଣନା କରିବି। ନିଅନ୍ତୁ, ଆସନ୍ତୁ ମୋ ପଛରେ। ଦେଖନ୍ତୁ କି ଘରଟା ହେଇଛି, ଚାଳ ଘର। କାଲି ପବନ ଫବନ ହେଇଥିଲା, କେମିତି ଉଡ଼ିଛି ଚାଳ। ଆଉ ଏଠି କାଦୁଅ ହେଇଛି, ଦେଖିପାରୁଥିବେ, କାଦୁଅ ଜମିଛି। ଆଉ ଆଗକୁ ଆସ ଦେଖିବା। ଏଇଟା ହେଉଛି ଆମ ହାଟକୁ ଯିବାର କିଛି ଆଉ କିଛି ରାସ୍ତା। ଏଇ ବାଟ ଦେଇ ଲୋକମାନେ ହାଟକୁ ଯାଆନ୍ତି। ଆମ ହାଟଟା ଆଗରେ। ଏଇ ଦେଖନ୍ତୁ ରାସ୍ତାରେ କେମିତି ଆଜି ବର୍ଷା ହେଇକି 4ଟା ବେଳେ ଜଳମଗ୍ନ ହେଇଛି, ଦେଖିପାରୁଥିବେ। ପୁଣି ସେଠି ଯେଉଁ ପଛରେ ଦେଇଛି ସିଦ୍ଧାନ୍ତଙ୍କ ପାଖରେ, ଏଇଠି ଆମର ରୋଷେଇବାସ ହେଉଥିଲା ଯଜ୍ଞ ବେଳେ। ଆସନ୍ତୁ, ଯଜ୍ଞ ବେଳେ ରୋଷେଇବାସ ହେଉଥିଲା। ଏଠି ବି ପାଣି ଜମିଛି, ଚୁଲିରେ ପାଣି ପଶିଯାଇଛି। ଆସନ୍ତୁ ଦେଖିବା ଚୁଲି ପାଖରେ କିଏ ଶୋଇଛି, କେମିତି କ୍ଷତି ହେଇଛି। ଆସନ୍ତୁ, ସବୁ ଆଜି ଆପଣମାନେ ଦେଖିବେ, କିଛି ଛାଡ଼ିବେନି, ଆଜି ସବୁ ଦେଖିବା। ଦେଖନ୍ତୁ, ଏଠି କୁକୁର ଶୋଇଛି। ଆଉ ଚୁଲି ଯେଉଁ ଖୋଳା ହେଇଥିଲା, ରୋଷେଇବାସ ହେଉଥିଲା, କେମିତି ସବୁ ପାଣି ପଶିଛି ଆ ଦେହରେ ହେଇଛି। ଆଉ କାଠ ଫାଠ ଉଇ ଲାଗିଗଲାଣି ଓଦା ହେଇକି, ଦେଖିପାରୁଥିବେ। ପୁଣି ଏଠି ବି ସେଇଆ ହେଇଛି, ସେଇଆ ଅବସ୍ଥା ଏଠି ହେଇଛି। ଆଉ ଏଠି କୋଇ ଯେଉଁ କାଠ ଅଙ୍ଗାର ସବୁ ଓଦା ହେଇଯାଇଛି। ଆଉ ସେଠି କାଠ ଗୁଡ଼ାକ ଯେଉଁ ରହିଛି, ଆସନ୍ତୁ ଦେଖିବା। ଏଇ ଯେଉଁ କାଠ ଗୁଡ଼ା ସବୁ ବର୍ଷା ପାଣିରେ ଓଦା ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଏଠି ଆସନ୍ତୁ ଦେଖିବା, କିଛି କୁଟା କାଲି ବର୍ଷାରେ କିଛି କୁଟା ଦେଖନ୍ତୁ, ବର୍ଷାରେ କେମିତି ବର୍ଷା ଆଉ ପବନରେ କେମିତି କୁଟା ଗୁଡ଼ିକ ଆସିକି ଏଠି ପଡ଼ିଛି। ଆଉ ମନ୍ଦିରର ଚାରିପାଖରେ ପାଣି ଜମିଥିଲା, ଏବେ ଶୁଖିଗଲାଣି, କିନ୍ତୁ କାଦୁଅ ହେଇଯାଇଛି। ସାଙ୍ଗମାନେ, ଆମେ ତ ଦେଖିଲେ ମନ୍ଦିର ପାଖର ଦୃଶ୍ୟ। ଚାଲନ୍ତୁ ଏବେ ଯିବା, ଆମେ ଦେଖିବା ବିଲ ଆଡ଼େ ଯିବା, ଦେଖିବା କେମିତି ବିଲରେ ପାଣି ଜମିଛି କି ନାହିଁ ବର୍ଷାରେ। ଆମେ ସେ ବିଷୟରେ ଚାଲ ଆଗକୁ ଯିବା। ସାଙ୍ଗମାନେ, ମୁଁ ଆଜି ତ ଦେଖାଉଛି ଆପଣମାନଙ୍କୁ କେମିତି ବର୍ଷାରେ ଗାଁ ଦାଣ୍ଡ ଜଳମଗ୍ନ ହେଉଛି। ମୁଁ ଆସି ବର୍ତ୍ତମାନ ପହଞ୍ଚିଯାଇଛି ଆମ ପ୍ରଭୁ ହନୁମାନଙ୍କ ପାଖରେ। ଆଉ ତାଙ୍କ ଯେହେତୁ ମଣ୍ଡପ ଟିକେ ଓଦା ହେଇଯାଇଛି, ଦେଖିପାରୁଥିବେ। ମଣ୍ଡପ ଟିକେ ବର୍ଷା ପାଣିରେ, ବର୍ଷା ଛଟକା ମାରି ଓଦା ହେଇଯାଇଛି କେମିତି ଦେଖିପାରୁଥିବେ। ଆଉ ଏଠି ପାଖରେ କେମିତି ଜଳମଗ୍ନ ହେଇଯାଇଛି ଦେଖିପାରୁଥିବେ, କେତେ ପାଣି ଆପଣମାନେ ଦେଖିପାରୁଥିବେ, ବହୁତ ପାଣି ଜମିଛି। ପୁଣି ଏଠି ବି କିଛି ପାଣି ଜମିଛି ଦେଖିପାରୁଥିବେ। ପୁଣି ଏଠି ଜମିଛି। ଆଉ ପୁଣି ଗଡ଼ିଆରେ ଟିକେ ନାଗୁରୁ ମାତ୍ର ପାଣି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଗଡ଼ିଆରେ ଅଳ୍ପ ପାଣି ଅଛି ଏଠି। ଆଉ ଆଗକୁ ଆଗକୁ ଆସନ୍ତୁ ଯିବା। ଦେଖନ୍ତୁ, ଆଉ ଫୁଲ ଗଛ କେମିତି ଓଦା ହେଇଯାଇଛି। ଆସନ୍ତୁ ଆଗକୁ ଯିବା। ମୁଁ କ୍ୟାମେରା ପର୍ସନକୁ କହିବି ମୋ ପଛେ ପଛେ ଆସିବେ ଆଉ ଦେଖିବେ। ଦେଖନ୍ତୁ ଏଠି ରାସ୍ତାରେ କେମିତି ଜଳମଗ୍ନ ହେଇଛି। ବର୍ଷା ପାଣିରେ ଗାଁ ଦାଣ୍ଡ ପୁରା ଜଳମଗ୍ନ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ହେଲା, ଜଳମଗ୍ନ ହେଇଯାଇଛି। ଆଉ ଆଗକୁ ଆଗକୁ ଯିବା। ଏଠି ବି ଜଳମଗ୍ନ ହେଇଛି। ଆଉ ଏଠି ଯେଉଁ ମାଟି ଗୁଡ଼ାକ ଶୁଖିଲା ଥିଲା, ସେଟା ଓଦା ହେଇଯାଇଛି। ଆଉ ଆଗକୁ ଆଗକୁ ଆସନ୍ତୁ ଯିବା। ପୁଣି ଆପଣମାନେ ଦେଖିପାରୁଥିବେ, ଏଠି ବି କିଛି ପରିମାଣରେ ଓଦା ହେଇଛି, ସେଠି ବି ଓଦା ହେଇଛି। ଆଉ।
ଆଉ ଆଗକୁ ଆଗକୁ ଯିବା, ଦେଖିବା କେମିତି କ'ଣ ରାସ୍ତା ଗୁଡ଼ିକ ଅବସ୍ଥା ହେଇଛି ଅଦିନିଆ ବର୍ଷାରେ। ପୁଣି ଏଗୁଡ଼ା ବର୍ଷା ପାଣି ଜମିଛି ରାସ୍ତା କଡ଼ରେ। ଆଗକୁ ଆଗକୁ ଆସନ୍ତୁ ଯିବା ଆଉ ଦେଖିବା କ'ଣ ହେଇଛି। ବିଲରେ ଘାସ ଗୁଡ଼ିକ ଓଦା ହେଇଯାଇଛି। ଘଷି ଗୁଡ଼ାକ ରାସ୍ତା କଡ଼ରେ ଶୁଖା ହେଇଥିଲା, ଘଷି ସମ୍ପୂର୍ଣ୍ଣ ଭାବେ ପୁରା ମାଟିରେ ମିଶିଯାଇଛି। ଆଉ ଆଗକୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ ହେଇଛି। ଏଠି ବି ଘଷି ନଷ୍ଟ ହେଇଛି। ଆଉ ଏଠି ରାସ୍ତାରେ ପାଣି ଜମି ରାସ୍ତା କାଦୁଅ ହେଇଯାଇଛି। ଆଉ ଆଗକୁ ଯିବା ଚାଲନ୍ତୁ। ଅଦିନିଆ ବର୍ଷା କେମିତି କ୍ଷୟକ୍ଷତି କରିଛି ଆମ ଗାଁ ଦାଣ୍ଡକୁ, ଆପଣମାନେ ଦେଖିପାରୁଥିବେ। ଏଠି ବି ରାସ୍ତାରେ ପାଣି ଜମିଛି ଆଉ ସେଠି ବି ଗୋଡ଼ି ଗୁଡ଼ାକ ଓଦା ହେଇଯାଇଛି। ଏଠି ଦେଖନ୍ତୁ ଆପଣମାନେ, ଇଏ କେମିତି ଓଦା ହେଇଯାଇଛି ଦେଖନ୍ତୁ। ବର୍ଷା ପାଣିରେ ଖେଳିବାକୁ ଟିକେ ଭଲ ଲାଗୁଛି ହେଲା। ଆଉ ଏଠି ବି ଓଦା ହେଇଛି। ଆଉ ଆସନ୍ତୁ ଆଗକୁ ଯିବା ଆଉ ଦେଖିବା ବିଲ ଗୁଡ଼ିକର ଅବସ୍ଥା କେମିତି ହେଇଛି। ଏଠି ବି ଦେଖିପାରୁଥିବେ ଆପଣମାନେ, ପାଣି ଜମିଛି। ଆଉ ଆଗକୁ ଆଗକୁ ଆସନ୍ତୁ ଯିବା। ଏଠି ବି ପାଣି ଜମିଛି। ଆଉ ଏଠି ଗୋଟେ ପ୍ଲାଣ୍ଟ ତିଆରି ହେଇଛି, ଦେଖିପାରୁଥିବେ, ସିମେଣ୍ଟ ପ୍ଲାଣ୍ଟ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେଠି ବି କେମିତି ପାଣି ଜମିଛି, ଏଗୁଡ଼ା ଓଦା ହେଇଯାଇଛି। ଆଉ ଆଗକୁ ଆଗକୁ ଆସନ୍ତୁ ଦେଖିବା, ଏଠି ବି ଓଦା ହେଇଛି। ମୁଁ କ୍ୟାମେରା ପର୍ସନକୁ ଦେବି, ନିଅନ୍ତୁ। ଆଉ ଆସନ୍ତୁ ଆସନ୍ତୁ, ମୁଁ ଆଗକୁ ଆଗକୁ ଯିବା। ତଥାପି ଏବେ ଟିକେ ଖରା ଆସିଲାଣି। ଗାଁ ଦାଣ୍ଡ ଯେଉଁ ବର୍ଷା ଜଳମଗ୍ନ କରିଥିଲା, ଖରା ଆସି ଟିକେ ଖୁସି ଦେଉଛି। ଆଉ ଗଛ ଗୁଡ଼ିକ କେମିତି ହସୁଛନ୍ତି ଆପଣମାନେ ଦେଖିପାରୁଥିବେ। ଗୁଆ ଗଛ ପାଣି ପାଉନଥିଲା, ପାଣି ପାଇଯାଇଛି। ଆଉ ଆପଣମାନେ ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ପୁଣି ଇଏ କେମିତି ନଷ୍ଟ ହେଇଛି ସମ୍ପୂର୍ଣ୍ଣ। ଦେଖନ୍ତୁ, କାଦୁଅ ହେଇଯାଇଛି, ହୁଙ୍କା ଫୁଙ୍କା କେମିତି କାଦୁଅ ହେଇଯାଇଛି ବର୍ଷା ପାଣିରେ। ରାସ୍ତା କେମିତି, ରାସ୍ତାଘାଟ କେମିତି ପୁରା ଜଳାବର୍ଣ୍ଣ ହେଇଯାଇଛି। ଆଉ ତଳକୁ ଆସନ୍ତୁ ଦେଖିବା। ଏ ଯେଉଁ ମାଟି ଗୁଡ଼ା ବିଲରେ ଥିଲା, ଯେଉଁ ଶୁଖିଲା ଥିଲା, ଶୁଖିଲା ମାଟି କେମିତି କାଦୁଅ ହେଇଯାଇଛି ଦେଖିଯାଆନ୍ତୁ, କାଦୁଆ ହେଇଯାଇଛି। ଯାହାଫଳରେ କି କ'ଣ ହେବ ନା, ଟିକେ କିଛି ଦିନ ପାଇଁ ହଇରାଣ ହେବାକୁ ପଡ଼ିବ ଚାଷବାସ ହେଲେ। ନାଇଁ, ଚାଷବାସ ହେଲେ କିଛି ହଇରାଣ ନାହିଁ, ଆଉ ଯେଉଁ କିଛି ବି କ୍ଷତି ନାହିଁ। ସେମିତି ଦେଖିବାକୁ ଗଲେ କିଛି କ୍ଷତି ନାହିଁ। ଅବଶ୍ୟ ଚାଷବାସ ହେଇନି, ଆଉ କିଛି ଦିନ ଟାଇମ୍ ଅଛି। ଆଉ ସବୁଆଡ଼େ ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଦେଖୁଥିବେ କାରଟି ଯାଉଛି, କିନ୍ତୁ ପାଣି ଛିଟକେଇକି ଯାଉଛି। ଆଉ ଏକରେ ଆପଣମାନେ ଦେଖିପାରୁଥିବେ, ଆଉ ଟିକେ ଆପଣଙ୍କୁ ଦେଖାଉଛି। ଏଠି ବି କେମିତି ପାଣି ଜମିଛି ବିଲରେ ବି କେତେ ପରିମାଣର ପାଣି ଜମିଛି ଦେଖିପାରୁଥିବେ। ଆଜି ଖୁସି ଲାଗୁଛି, ଏତେ ପାଣି ଜମିଛି ବହୁତ ଦିନ ପରେ। ଆଉ ଦେଖନ୍ତୁ, ଗାଈ ଗୋରୁମାନେ ଚରୁଛନ୍ତି। ଆଉ ସେପରି ବି କେତେ ନାହାନ୍ତି, ଯାହା ଏକରେ ଚରୁଛନ୍ତି, ରାସ୍ତା ଉପରେ କିଛି ଅଛନ୍ତି। ଆଉ ସାଙ୍ଗମାନେ, ଆମେ ତ ଦେଖିଲେ ବିଲ ଗୁଡ଼ିକର ଅବସ୍ଥା କେମିତି ହେଇଥିଲା ପାଣିରେ ଅଦିନିଆ ବର୍ଷାରେ। ଚାଲନ୍ତୁ ଆମ ଘରକୁ ଯିବା, ଘର ପାଖକୁ ଯିବା, ଦେଖିବା ସେଠି କେମିତି କ୍ଷୟକ୍ଷତି ହେଇଛି ଅଦିନିଆ ବର୍ଷାରେ। ଆମେ ବର୍ତ୍ତମାନ ପହଞ୍ଚୁ ଆସି ଆମ ଘର ପାଖରେ। ପ୍ରଥମେ ଗଲୁ ବିଲ ଆଡ଼େ, ଦେଖିଲୁ ବିଲର ଅବସ୍ଥା କେମିତି ହେଇଛି। ତାପରେ ତ୍ରିନାଥ ମନ୍ଦିର ଗଲୁ, ରାସ୍ତାଘାଟର ଅବସ୍ଥା ଦେଖିଲେ। ଦେଖନ୍ତୁ, ଆମ ଘର ପାଖରେ କେମିତି ଘରକୁ ଯିବା ପାଇଁ କେମିତି କାଦୁଅ ହେଇଛି ଦେଖିପାରୁଥିବେ ଆପଣମାନେ। ବର୍ଷା, ଅଦିନିଆ ବର୍ଷାରେ ଚାରିଆଡ଼ ଜଳମଗ୍ନ ହେଇଯାଇଛି। ଆଉ ଏଠି ବି କାଦୁଅ ହେଇଛି, ଜନ୍ଦାଟା ଭାସି ଯାଉଛି, ତାକୁ ବଞ୍ଚେଇଦେବା। ଜନ୍ଦାଟା ବର୍ଷା ପାଣିରେ ଭାସି ଯାଉଥିଲା, ତାକୁ ଆମେ ବଞ୍ଚେଇ ଦେଇଛୁ। ଆଉ ଏଠି କାଦୁଅ ହେଇଛି, ତମ ଘର ପାଖରେ ଦେଖା କାଦୁଅ କେମିତି ହେଇଛି। ତାପରେ ଏଠି ବି କାଦୁଅ ହେଇଛି, ଏଇଠି ଦେଖା। ତାପରେ ଆଗକୁ ଆ। ଏଠି ଆମ ଗାଈ ବନ୍ଧା ହେଇ ଏଠି କାଦୁଅ ହେଇଯାଇଛି। ତାପରେ ଏଠି ବି ପାଣି ଜମି ଯାଇଛି, ଦେଖନ୍ତୁ କେତେ ପାଣି, ଚାରିଆଡ଼େ ପୁରା ଜଳାବର୍ଣ୍ଣ ହେଇଯାଇଛି। ଆଉ ଏଠି ଆମ ଘର ପାଖରେ କେତେ ପାଣି ହେଇଯାଇଛି, ଛାତ ଉପରୁ ପାଣି ଗଳୁଛି, ଦେଖିପାରୁଥିବେ। ଦେଖନ୍ତୁ, ଆମ ଧାନ ଓଷା ହାଣ୍ଡିରେ ପାଣି ପଶିଯାଇଛି ବର୍ଷାରେ। ଆଉ ଚୁଲିରେ ବି ପାଣି ପଶି ଓଦା ହେଇଯାଇଛି, ଦେଖନ୍ତୁ କାଦୁଅ ହେଇଯାଇଛି। ଆଉ ଚାଳ କେମିତି କାଦୁଅ ହେଇଯାଇଛି, ପାଣି ବାହାରୁଛି, ଦେଖିବା ଚାଳ କେମିତି ଓଦା ହେଇକି ପାଣି ବାହାରୁଛି, ବେଲଗଛ ବି ଓଦା ହେଇଯାଇଛି। ସାଙ୍ଗମାନେ, ଆପଣମାନେ ଆଜି ଦେଖୁଥିଲେ ଅଦିନିଆ ବର୍ଷା ପୁଣି କେମିତି ଗାଁ ଦାଣ୍ଡ ଜଳମଗ୍ନ କରିଛି, ଆମ ଘର ପାଖରେ ଜଳମଗ୍ନ କରିଛି, ସବୁ ତ୍ରିନାଥଙ୍କ ପାଖରେ ଜଳମଗ୍ନ କରିଛି, ଆଉ ବିଲରେ ବି ଜଳମଗ୍ନ ହେଇଯାଇଛି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।